ଢେଙ୍କାନାଳ ଭୁବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର ଜିଲ୍ଲାରେ କାର୍ଯ୍ୟକ୍ରମ ସାରି ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱର ସର୍ବକନିଷ୍ଠ ଶହୀଦ ତଥା ଭୁବନ ମାଟିର ବୀରପୁତ୍ର ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରମନ୍ତ୍ରୀ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅବସରରେ ଭୁବନ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ସୁରକ୍ଷା ବନ୍ଧନ ଉତ୍ସବରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ଭୁବନବାସୀ କାଳୀ ବଜାରରେ ଭବ୍ୟ ସ୍ୱାଗତ କରି ଏକ ବିଶାଳ ପଦଯାତ୍ରାରେ ହାଇସ୍କୁଲ ପଡ଼ିଆସ୍ଥିତ ସଭାସ୍ଥଳକୁ ନେଇଛନ୍ତି। ପ୍ରତାପ ବରାଳ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରତାପ ବରାଳ, କଣ ଦେଖୁଛନ୍ତି, ଆଜିର କାର୍ଯ୍ୟକ୍ରମ ରହିଛି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆଜି ଭୁବନ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ରକ୍ଷା ବନ୍ଧନ ଉତ୍ସବରେ ସିଧାସଳଖ ଯୋଗ ଦେଇଛନ୍ତି। ଏଇଟା ଭୁବନ ହାଇସ୍କୁଲ ପଡ଼ିଆ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି। ଆମେ ସିଧାସଳଖ ଦର୍ଶକମାନଙ୍କୁ ଶୁଣେଇବା କ'ଣ ଅଭିଭାଷଣ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରିୟଙ୍କା, ବର୍ତ୍ତମାନ ଅଭିଭାଷଣ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ତେଣୁ ଆମେ ସିଧାସଳଖ ଅଭିଭାଷଣ ଶୁଣେଇବା।
ତାଙ୍କର 2014 ଯେତେବେଳେ ଦାୟିତ୍ୱ ନେଲେ, ସେ କହିଲେ ଯେ ମୋ ସରକାର ଦେଶର ଗରିବ ମହିଳାଙ୍କ ପାଇଁ ସମର୍ପିତ ରହିବ। 14ରୁ ଆଜି 23 ହେଲା, 9 ବର୍ଷ ଭିତରେ ଯେତିକି କାମ ବିଗତ 76 ବର୍ଷ ଭିତରୁ ବିଗତ 9 ବର୍ଷ ଭିତରେ ମହିଳା କଲ୍ୟାଣ ପାଇଁ ହେଇଛି, ଭାରତରେ କେବେ ଏତେ ସଂଖ୍ୟାରେ କାମ, ଏତେ ବଡ଼ କାମ ମା ମାନଙ୍କ ପାଇଁ କେବେ ଆଗରୁ ହେଇନଥିଲା। ବନ୍ଧୁଗଣ, ଆଜି ରାକ୍ଷୀ। ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 2014ରେ ଯେତେବେଳେ ଦାୟିତ୍ୱ ନେଲେ, ସେ କହିଲେ ଯେ ମୋ ସରକାର ଦେଶର ଗରିବ ମହିଳାଙ୍କ ପାଇଁ ସମର୍ପିତ ରହିବ। 14ରୁ ଆଜି 23 ହେଲା, 9 ବର୍ଷ ଭିତରେ ଯେତିକି କାମ ବିଗତ 76 ବର୍ଷ ଭିତରୁ ବିଗତ 9 ବର୍ଷ ଭିତରେ ମହିଳା କଲ୍ୟାଣ ପାଇଁ ହେଇଛି, ଭାରତରେ କେବେ ଏତେ ସଂଖ୍ୟାରେ କାମ, ଏତେ ବଡ଼ କାମ ମା ମାନଙ୍କ ପାଇଁ କେବେ ଆଗରୁ ହେଇନଥିଲା। ବନ୍ଧୁଗଣ, ଆଜି ରାକ୍ଷୀର ପୂର୍ବ ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଦେଶର ଭଉଣୀମାନଙ୍କୁ ଏଲପିଜିର ମୂଲ୍ୟ କମ କରିକି 200 ଟଙ୍କା କମ କଲେ, ଉପହାର ଦେଲେ, ପୁରସ୍କାର ଦେଲେ ଦେଶର ମାତୃଶକ୍ତିକୁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆଜି ଦେଶରେ 9 କୋଟି 60 ଲକ୍ଷ କନେକ୍ସନ ଲାଗିଛି। ତାଙ୍କୁ ଆଗରୁ 200 ଟଙ୍କା ବ୍ୟାଙ୍କରେ ସବସିଡି ଦିଆଯାଉଥିଲା। ଉଜ୍ଜ୍ୱଳା ଗ୍ରାହକମାନଙ୍କୁ 400 ଟଙ୍କା, ସାଧାରଣ ଗ୍ରାହକଙ୍କୁ 200 ଟଙ୍କା ର ରିହାତି ଗତକାଲି ନରେନ୍ଦ୍ର ମୋଦି ଘୋଷଣା କଲେ। ମୁଁ ଭାବୁଛି ନରେନ୍ଦ୍ର ମୋଦିଙ୍କୁ ଆମେ ଆଶୀର୍ବାଦ କରିବା ଦରକାର, ତାଙ୍କୁ ସମର୍ଥନ କରିବା ଦରକାର, ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏ ପଦକ୍ଷେପ ନେଇଥିବାରୁ। ଏତିକି ନୁହେଁ, 75 ଲକ୍ଷ ନୂଆ ସଂଯୋଗ କରାଯିବ, ନୂଆ ଏଲପିଜି ଲାଇନ। 2014ରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ବେଳେ ଦେଶରେ 14 କୋଟି ଏଲପିଜି କନଜ୍ୟୁମର ଥିଲେ, ଆମ ରାଜ୍ୟରେ 21 ଲକ୍ଷ ଥିଲେ। ଆଜି 14 କୋଟି ବଢ଼ିକି 33 କୋଟିରେ ପହଞ୍ଚିଛି। ଓଡ଼ିଶାର ସଂଖ୍ୟା 96 ଲକ୍ଷରେ ପହଞ୍ଚିଛି। 85-90 ଭାଗ ଲୋକମାନଙ୍କ ଘରେ ମା ମାନଙ୍କ ନାଁରେ ଏଲପିଜି କନେକ୍ସନ ଲାଗିଛି। ସ୍ୱଚ୍ଛ ଇନ୍ଧନ, ସୁବିଧା ଇନ୍ଧନ, ସ୍ୱାସ୍ଥ୍ୟକର ଇନ୍ଧନ ଆଜି ଲୋକସେବା ପାଇଁ ସମର୍ପିତ। ଏଇଥର 15 ଅଗଷ୍ଟରେ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲ କିଲ୍ଲାରୁ ଘୋଷଣା କଲେ, ମୁଁ ଦେଶର ମା ମାନଙ୍କୁ ଲକ୍ଷପତି ବନେଇବି, ଲକ୍ଷପତି, ଲକ୍ଷପତି ଦିଦି। 2 କୋଟି ସଂଖ୍ୟାରେ ଲକ୍ଷପତି ଦିଦି ନରେନ୍ଦ୍ର ମୋଦି ବନେଇବାର ନିଷ୍ପତ୍ତି ନେଇଛନ୍ତି। ଯଦି ମୁଁ ଆଜି ଢେଙ୍କାନାଳ ଜିଲ୍ଲାର ହିସାବ ଦେବା ପାଇଁ ଚାହୁଁଛି, ପବିତ୍ର ରକ୍ଷା ବନ୍ଧନ ଉତ୍ସବରେ ମା ଭଉଣୀଙ୍କ ପାଇଁ ମୋଦି ସରକାର ଏ ସୁରକ୍ଷା ବନ୍ଧନ ଉତ୍ସବ ଆୟୋଜନ କରିକି କଲ୍ୟାଣକାରୀ ଯୋଜନାର ହିସାବ ଦଉଛନ୍ତି।
ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 9,44,815 ଜଣ ଗରିବଙ୍କୁ ଆଜି ମାଗଣାରେ 5 କିଲୋ ଚାଉଳ ମିଳୁଛି ପ୍ରତି ମାସରେ। ପାଇପ୍ ଯୋଗେ ଜଳ ଯୋଗାଣ ଯୋଜନା ମାଧ୍ୟମରେ ଆଜି ଜିଲ୍ଲାରେ 2,02,000 ଘରେ କେନ୍ଦ୍ର ସରକାର ପ୍ରଦତ୍ତ ଯୋଜନା ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଗ୍ରାମୀଣ ଯୋଜନାରେ ପାଖାପାଖି 80,000 ଘର, 1000 କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହେଉଛି।